ସ୍ଥିତିକୁ ଅନୁଧ୍ୟାନ କରି ମାନ୍ୟବର ଅଦାଲତ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ସୂଚନା କ୍ରମେ ରାୟଗଡ଼ା ଜିଲ୍ଲାରେ ରଥଯାତ୍ରା ବନ୍ଦ କରିବା ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଗୁଣପୁରଠାରେ ବିନା ଭକ୍ତରେ ରଥଯାତ୍ରା ପାଳନ କରିବାକୁ ନିର୍ଦ୍ଦେଶ ଜାରି କରି ମନ୍ଦିର ପରିସର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଫଳରେ ଏହି ସ୍ଥାନକୁ ଖବର ସଂଗ୍ରହ କରିବା ନିମନ୍ତେ ସାମ୍ବାଦିକମାନଙ୍କୁ ଛଡ଼ାଯାଇନି। ଗୁଣପୁର ବଡ଼ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କିଛି ସଦସ୍ୟଙ୍କ କଥାରେ ଭୋଳ ହୋଇ ଉପଜିଲ୍ଲାପାଳ ମନ୍ଦିରଠାରେ ପ୍ରସାଦ ବଣ୍ଟନ ସହ ବିକ୍ରୟକୁ ମଧ୍ୟ ଅନୁମତି ଦେଇଛନ୍ତି। ଏଥିପାଇଁ ଉପଜିଲ୍ଲାପାଳ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଭିତରକୁ ଆସିଛନ୍ତି। ପ୍ରଶାସନ ଟିକିଏ ସୁବିଧା ଦେବାରୁ ଭକ୍ତମାନେ ଅଙ୍ଗୁଳି ପ୍ରବେଶ ବାହୁ ପ୍ରବେଶ କରିଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଭୋଗ ବିକ୍ରୟରେ ହେବାକୁ ଥିବା ଭକ୍ତ ସମାଗମ ପୁଣି କରୋନା ସଂକ୍ରମଣର ରାସ୍ତା ମୁକୁଳା କରିବ ବୋଲି ହୋଇଥିବା ଅଭିଯୋଗକୁ ପଛରେ ପକାଇ ମନ୍ଦିରଠାରେ ଭୋଗ ବିକ୍ରୟର ସୁବିଧା କରାଯାଉଛି। ଏହାର ସୁଯୋଗ ନେଇ ମନ୍ଦିର ପୂଜକମାନେ ଏଠାରେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି। ହେରା ପଞ୍ଚମୀ ଦିନ ଗୁଣପୁରଠାରେ ଶ୍ରୀଜୀଉଙ୍କ ପ୍ରସାଦ କିଣିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏହି କଥା ଦେବୋତ୍ତର ବିଭାଗ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ଅବଗତ ଥାଇ ମଧ୍ୟ ଏଭଳି ନିର୍ଦ୍ଦେଶ ଦେଇ ପରୋକ୍ଷ ଭାବେ ସେମାନେ କରାଯାଇଥିବା 144 ଧାରାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି। ତଥାପି ସାଧାରଣରେ ନାହିଁ ନଥିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ନିଜେ ଖୋଦ୍ ଉପଜିଲ୍ଲାପାଳ। ହେରା ପଞ୍ଚମୀ ଦିନ ଦର୍ଶନ ଏବଂ ଭୋଗକ୍ରୟ ନିମନ୍ତେ ହୋଇଥିବା ଭିତରର ଫଟୋ ଉଠାଇ କିଛି ବ୍ୟକ୍ତି ଉପଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇ ବିରୋଧ କରିବାରୁ ମନ୍ଦିର ନିକଟର ସ୍ଥିତି ଅନୁଧ୍ୟାନ କରିବାକୁ ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ପହଞ୍ଚିଥିଲେ। ଏହାଙ୍କ ପଛେ ପଛେ ତହସିଲଦାର ତଥା ଦେବୋତ୍ତର ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ନାୟକ, ସ୍ଥାନୀୟ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଜୟ କୁମାର ବାରିକ ଏବଂ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ହସବନ୍ତ ହିଲ୍ଲାର ପହଞ୍ଚିଥିଲେ। ନିଜ ଉପଜିଲ୍ଲାପାଳ ଉପଲବ୍ଧି କରିଥିଲେ ସାଧାରଣ ଲୋକଙ୍କୁ ଏତେ ଭିଡ଼ ଜମାଇବାର ଦେଖି, ସେଥିପାଇଁ ବିରକ୍ତି ଭାବ ପ୍ରକାଶ କରି ଶୀଘ୍ର ଭୋଗ ବିକ୍ରୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ଏଠାରେ ଖୋଲାଯାଇଥିବା କେନ୍ଦ୍ରକୁ ହଟାଇବା ନିମନ୍ତେ କଡ଼ା ନିର୍ଦ୍ଦେଶ ଦେଇ ଭୋଗ ବିକ୍ରି ନାଁରେ ଭିଡ଼ କମାଇ ଜମାଇଥିବା ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସୂଚନା ଦେଇଥିଲେ। ଆଗକୁ ସଂକ୍ରମଣ ଜନିତ ତୃତୀୟ ଲହରୀ ଆସୁଥିବା ଆଶଙ୍କା କରି ଜନସାଧାରଣଙ୍କୁ ସଚେତନ କରିବା ଏବଂ 144 ଧାରା ଜାରି ଅଞ୍ଚଳରେ ଜନଗହଳି ହେଲେ ଅମାନିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକବାଜି ମାଧ୍ୟମରେ ଅବଗତ କରାଇବା ନିମନ୍ତେ ନିର୍ଦ୍ଦେଶ ଜାରି କରିଥିଲେ। ମନ୍ଦିର ସେବାୟତ ଏବଂ ସୁରକ୍ଷା ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକା ଲୋକଙ୍କୁ 144 ଧାରା ଭଙ୍ଗ କରି ଭିଡ଼ ଜମାଇବା ନିମନ୍ତେ ପରୋକ୍ଷରେ ଖୋରାକ ଯୋଗାଉଛି ବୋଲି ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ରହିଲା ଉପଜିଲ୍ଲାପାଳଙ୍କ ଏହି କଡ଼ା ନିର୍ଦ୍ଦେଶ କିଭଳି ପାଳନ କରାଯାଉଛି ଗୁଣପୁରଠାରେ। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।